ଗାଇଜ୍, ମୁଁ ଆଉ କଣ୍ଢେଇ ରାଣୀ ଆସିଛୁ ଆମର ଆଉ ଗୋଟେ ରୁମ୍ ଦେଖିବାକୁ। ସେ ରୁମ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି ତ, ସେଇଥିପାଇଁ ଆସିଛୁ ଆମେ ଆଉ ଗୋଟେ ରୁମ୍ ଦେଖିବାକୁ। ଏଇ ରୁମ୍ କଣ୍ଢେଇ ରାଣୀଙ୍କ କାନ ଫୁଲ ଭାଙ୍ଗିଗଲା। ସେ ପଇସା ରଖିଲେନି ନା, ରଖୁନା। ଯେତେ ବାଧ୍ୟ କଲି ପଇସା ରଖୁନା। ତମେ ଖାଉନ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ରିଲାଏନ୍ସ ଫ୍ରେଶ୍ ସ୍ମାର୍ଟ ବଜାର। ଗାଇଜ୍, ଦେଖନ୍ତୁ, କଣ୍ଢେଇ ରାଣୀ ଲୁଚେଇ ନାଚେଇକିରି ମୋ ଠାରୁ ରଖିଛନ୍ତି ଏତେ ପଇସା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to କଣ୍ଢେଇ ରାଣୀ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଟିକେ ସୁଲସୁଲିଆ ପବନ ଦେଉଛି, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, କୋଇଲିର କୁହୁ କୁହୁ। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। ସକାଳୁ କ'ଣ ରୋଷେଇବାସ କଲେଣି? ହଁ, ସେ କ'ଣ ସନ୍ତୁଳା? ହଁ, ଗାଧେଇ ସାରିଲି? ହଁ, ସକାଳୁ ଉଠି ଗାଧୁଆ ପାଧୁଆ ସେ ଠାକୁର ପୂଜା କରିସାରିଲେ? ଭଲ। ଆଜି କାହିଁ ଅଛି ଠାକୁର ପୂଜା କରିଦେଇଛ ବେଳାବେଳି? ହଁ। ହଁ, ବ୍ରସ୍ କରୁଛି। ଗାଈ, ଆଜି କଣ୍ଢେଇ ରାଣୀ ସକାଳୁ ସକାଳୁ ଉଠିକିରି ଠାକୁର ପୂଜା ସବୁ କରିସାରିଲେଣି ଏତେ ବେଳାବେଳି। ନା, ଆଜି ଗୁରୁବାର ବୋଲି ବେଳାବେଳି ପୂଜା କରିସାରିଲେଣି। ଏବେ ହେଉଛି ଟାଇମ୍ କେତେଟା? 7ଟା ହେଲାଣି। ଗାଈ, ଏବେ 7ଟା ହେଲାଣି। କଣ୍ଢେଇ ରାଣୀ ଏତେ ଜଲ୍ଦି କୋଉଦିନ ଠାକୁର ପୂଜା କରନ୍ତି ନାହିଁ। ଆଜି କ'ଣ ବେଳାବେଳି ଉଠିକିରି ଠାକୁର ପୂଜା କରିସାରିଲେଣି, ରୋଷେଇବାସ ବି ସରିଲାଣି। ଆଜି ଭାତକୁ ସନ୍ତୁଳା ନା ଏଇଟା ସକାଳୁ ଟିଫିନ୍ ହେଉଛି? ଓହୋ, ଏବେ ଚକୁଳି କି ସନ୍ତୁଳା। ଓହୋ, ମନେ ପଡ଼ିଲା। କାଲି ଗାଇଛି ବଟା ହେଉଥିଲା ନା ବିରି ଅରୁଆ ଚାଉଳ। ହଁ, କରୁଛି। ଗାଇଜ, ମୁଁ ଆଉ କଣ୍ଢେଇ ରାଣୀ ଆସିଛୁ ଆମର ଆଉ ଗୋଟେ ରୁମ୍ ଦେଖିବାକୁ। ସେ ରୁମ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି ତ, ସେଇଥିପାଇଁ ଆସିଛୁ ଆମେ ଆଉ ଗୋଟେ ରୁମ୍ ଦେଖିବାକୁ। ଏଇ ରୁମ୍ଟା ଆସିଛୁ ଗାଇଜ ଦେଖିବାକୁ। ଦେଖିବା ରୁମ୍ଟା ପସନ୍ଦ ହେଉଛି ନା ନାହିଁ। ଚାଲ ଚାଲ କଣ୍ଢେଇ ରାଣୀ, ଚାଲ। ଏଇଟା କିଚେନ୍ ଆଉ ଏଇଟା ରୁମ୍, ଏଇଟା ବାଥରୁମ୍, ଆଉ ଏଇ ସାଇଡ଼୍ରେ ଆଲମିରା, ଆଉ ଉପରଟା ତାଜା ଅଛି, ରଖାରଖି କରିବାକୁ ତାଜା ଅଛି। ଆଉ ଏଇ ଘରେ ଝରକା ନାହିଁ। ଏଇଟା ପିଆ ପାଣି?
ହଁ, ସପ୍ଲାଇ ପାଣି ବାନ୍ଧି ନାହାନ୍ତି 24 ଘଣ୍ଟା।
କେତେଟାରେ କେତେଟାରେ ଆଉଛି?
ତାର 24 ଘଣ୍ଟା ପାଣି ଚାଲିଛି, ସେମିତି ଟାଇମ୍ ନାହିଁ, ଖାଲି ଯାଇ ସକାଳ ବେଳା।
ସେଟା କୂଅଟା? ସେ କୂଅ ଆଗରୁ ୟୁଜ୍ କରିନଥିଲେ?
ଆମର ଉପରକୁ ଯାଉ ସବୁ ଗାଧୁଆ ହବ ସବୁ, ବାଥରୁମ୍ ଫାଥରୁମ୍ ସବୁ।
ଏଇ ପାଣିଆ?
ହଁ।
ହଁ, ସେଠି CCTV ନେଇଛି।
ହୁଁ, ସବୁଆଡ଼େ ଲାଗିଛି କାମରା, ତଳ ଉପରେ ସବୁଆଡ଼େ କାମରା ଲାଗିଛି।
ଏଠି ବି ଚାହିଁଲେ ପୁଅ ପିଲା ଗାଧେଇ ପାରିବେ ନା ନାଇଁ ସେମିତି ହେଲେ?
ନାଇଁ, ଗାଧେଇବ ତମ ବାଥରୁମରେ ଗାଧେଇବ। ଏଇଟା ସପ୍ଲାଇ ପାଣି, ପିଇବା ପାଣି।
ଆଉ ଖାଲି ପାଣି ପିଇବା
ଯେତେ ଲୋକ ଅଛନ୍ତି ସମସ୍ତେ ପାଣି ନେଉଛନ୍ତି ପିଇବାକୁ। ଆଉ ଏଠି ଗାଧେଇବ କିନ୍ତୁ ଗୋଟେ ଅସନା ହବନି? ତମେ ଗାଧେଇଲେ ପାଣିଟା ସେପଟୁ ଯିବ, ସେପଟ ରୋଡ, ଲୋକ କମ୍ପ୍ଲେନ୍ କରିବେନି?
ହଁ, ସେପଟ ରୋଡ଼ଟା।
ସେପଟେ ସବୁ ଭଡ଼ାଟିଆ ମାନେ ଅଛନ୍ତି। କାଇଁ ବାଥରୁମ୍ ତ ଅଛି, ବାଥରୁମ୍।
ହଁ, ଏପଟ।
ବାଥରୁମ୍ ଅଛି, ଗାଧା ଗାଧି ନାହିଁ, ଖାଲି ପିଇବା ପାଣି ଏପଟେ ସବୁଆଡ଼େ, ଏପଟେ ସେପଟେ ସବୁଆଡ଼େ, ତଳେ ଉପରେ ସବୁଆଡ଼େ। ମାସକୁ ମାସ ଆମେ ଭଡ଼ା ପାଇଲୁ, ଆମ ଘରେ ଆମେ।
ହଁ, ଏଇଟା ରୁମ୍, ଏଇଟା ହେଲା ଇଏ ଆଉ ଯିବା ଆସିବା ବାଟଟା। ଆଉ ଦି ସାଇଡ଼୍ରେ ଭଡ଼ାଟିଆ ରହିଛନ୍ତି। ଆଉ ଏଇଟା ହେଉଛି ମେନ୍ ଗେଟ୍। ଆଉ ଏପଟେ ଆମ ରୁମ୍ ଯିବାକୁ ବାଟ। ଏଇଟା ହେଉଛି ମେନ୍ ଗେଟ୍ଟା, ଆଉ ଏଇଟା ତାଙ୍କ ଘର। ଗାଇଜ, ଅବିକା ଯେଉଁ ରୁମ୍ଟା ଆମେ ଦେଖିବାକୁ ଯାଇଥିଲୁ ଗାଇଜ, ରୁମ୍ ଗାଇଜ ଭଲ ସବୁ ଠିକ୍ଠାକ୍ ଅଛି। କିନ୍ତୁ ଗୋଟେ କଥା ହେଉଛି କ'ଣ, ଆମର ଯେଉଁଟା ବେଡ଼ରୁମ୍, ସେ ବେଡ଼ରୁମ୍ରେ ଟୋଟାଲ୍ ଝରକା ହିଁ ନାହିଁ। ଯଦି ଝରକା ଅଛି, ମାନେ ଯେଉଁଟା ଆମର ରୋଷେଇ ରୁମ୍, ରୋଷେଇ ରୁମ୍ ଫ୍ରଣ୍ଟକୁ ଅଛି ବେଡ଼ରୁମ୍ଟା। ରୋଷେଇ ରୁମ୍ର ଯେଉଁ ଝରକା, ତାର ଫ୍ରଣ୍ଟଟା ବେଡ଼ରୁମ୍। ସେ ରୋଷେଇ ରୁମ୍ ଝରକାଟା ଖୋଲିଲେ ଯାଇକିରି ସେଠି ପବନ ଆସିବ, ବେଡ଼ରୁମ୍ ପବନ ଆସିବ, ନହେଲେ ନାହିଁ। ସେ ଘରେ ଝରକା ନାହିଁ ନା, ତ ପବନ କେଉଁଠୁ ଆସିବ? ଆଉ ସେମିତି ଆମକୁ ଭଲ ଲାଗିଲାନି ସେ ରୁମ୍ଟା, ଆଉ ଆମେ ସେ ରୁମ୍ଟା ବି ନେବୁନୁ, କାହିଁକିନା ଝରକା ନାହିଁ ନା। କାହିଁ ସେ ଘରେ ବସିବ ମାନେ ଝାଳରେ ବୁଡ଼ିଯିବ ଅବିକା, କାହିଁକିନା ଅବିକା ହେଉଛି ଖରା ଦିନ। ଖରା ଦିନରେ ବେଶୀ ରୁମ୍ରେ ରହିବ ନା, ରହିବ ମାନେ ସବୁବେଳେ ଫ୍ୟାନ୍ ଚାଲିବ, ଆଉ ସେ ରୋଷେଇ ରୁମ୍ ଝରକାଟା ଖୋଲିବାକୁ ଯେମିତି ହେଲେ ପଡ଼ିବ। ସେଥିପାଇଁ ମୁଁ କଣ୍ଢେଇ ରାଣୀ କହିଲି, ଏ ରୁମ୍ରେ ଝରକା ନାହିଁ, ଆଉ ଆମେ ଏ ରୁମ୍ ନେବା ନାହିଁ, ଆଉ ଗୋଟେ ରୁମ୍ ଦେଖିବା। ଗାଇଜ୍, କଣ୍ଢେଇ ରାଣୀ କରୁଛନ୍ତି ଅବିକା ଚକୁଳି ପିଠା। ଗାଇଜ୍, ସକାଳେ ମୋତେ କହିଲେ ଚକୁଳି ପିଠା କରିବାକୁ, ମୋତେ ଦେଇଦେଲେ ଥିଲା ରୁଟି, ରୁଟି କି ସନ୍ତୁଳା, ମାନେ ମୋତେ ଠକିଦେଲେ ଗାଇଜ୍। କଣ୍ଢେଇ ରାଣୀ ଆଜି ମୋତେ ଠକିଦେଲେ। ମୋତେ ରୁଟି ଦେଇକିରି ସିଏ ନିଜେ ଖାଉଛନ୍ତି ଏବେ ଚକୁଳି ପିଠା। ଠକିଦେଲୁ ତୁ ମୋତେ, ଠକିଦେଲୁ। Music start.
ଠକିଦେଲୁ ତୁ, ଠକିଦେଲୁ।
ଗାଇଜ୍, କଣ୍ଢେଇ ରାଣୀ ଆସିଛନ୍ତି ଜୁଏଲାରୀ ସପ୍କୁ। କଣ୍ଢେଇ ରାଣୀ ଗାଇଜ୍ ଏଇଠି କାନ ଫୋଡ଼ିଥିଲେ, ଏଇଠି ଆସିଛନ୍ତି ଏବେ କାନରେ ଲଗେଇବା ପାଇଁ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ ପାଖାପାଖି 10:30। ଦେଖନ୍ତୁ କେତେ ଜୋର ଖରା ମାଡ଼ିଲାଣି।
ଏ ଦେଇନି, ଆସ ନେଇ ଆସ ତ।
କ'ଣ ଆଣିବି? ମୋବାଇଲ ଛାଡ଼ି ଦେଇ ଆଇଛ, ଭଲ ହେଇଛି।
ଏବେ କଷ୍ଟମର ଅଛନ୍ତି, କିଛି ହବନି, ଯାଅ ନେଇକି ଆସ, ମୁଁ କରିବି। ତମେ ଧଇଲେ ସିନା ହବ, ମୁଁ ଜାଣିବି।
ହଉ ହଉ। ଗାଇଜ୍, କଣ୍ଢେଇ ରାଣୀ ମୋବାଇଲଟା ଛାଡ଼ି ଦେଇ ଆଇଛନ୍ତି, ମୁଁ ଯାଉଛି ମୋବାଇଲ ଆଣିବାକୁ। ଗାଇଜ୍, ଏବେ କଣ୍ଢେଇ ରାଣୀ କାନର ସେଦିନ ଯାଇଥିଲେ ଫୋଡ଼ିକିରି, ଏବେ ଭାଇ ଆମର ଲଗେଇଦେବେ କାନର। କଣ୍ଢେଇ ରାଣୀଙ୍କ ପାଖରେ ପୁରୁଣା ଥିଲା, ସେୟାକୁ ଲଗେଇବେ ବୋଲି କାନ ଫୋଡ଼ିଛନ୍ତି।
ସିନ୍ଦୁର ଦେଇଛି।
ସିନ୍ଦୁର ତମକୁ କିଏ କଲା?
ଏବେ ଦେଇଦେଲି ସାଙ୍ଗେ ସାଙ୍ଗେ।
ହୁଁ, ଆଉ ଧରିବାକୁ ପଡ଼ିବ ନାହିଁ, ହେଲା।
ବାହାର କର।
କାଠି ବାହାର କର, କାଠି। ବାସ୍, କାଠି ବାହାରିଲାନି, ମୁଁ ବାହାର କରିଦେଉଛି। ଦମ୍ଭ। କାଠି କାଢ଼, କାଠି କାଢ଼। ହଁ, ବାସ୍।
ବୋଉ, ତମେ ଆସ।
ଇରେ, ଇଏ କ'ଣ କାନ ଫୋଡ଼ା ହେଉଛି? କିଛି ହବନି।
ବନ୍ଦ ହେଇଯିବ।
କିଛି ହବନି, କିଛି ହବନି।
ବନ୍ଦ ହେଇଯିବ।
ଜୟ ଶ୍ରୀରାମ କହିଦିଅ। ହଁ, ବସିଲା ଆଉ।
ଶ୍ରୀରାମକୁ ଡାକିଦେଲେ ଶ୍ରୀରାମ କାନ ପୁରା କାଟିଦେଲେ।
ଭାଇ, ସିଲେରେ ଫୁଟା ହେଇଛି ନା କ'ଣ?
ମୁଁ କେମିତି ଜାଣିଲା? ମୁଁ ଜାଣିନି।
କାଟୁଛି ତ।
ଶୁଖିନି ଟିକେ। ଭାଇ, ଟିକେ ବୁଲ, ଟିକେ ବୁଲ, ଛାଡ଼ିକି ବୁଲ ଭାଇ, ଟିକେ।
ଏଠି ମତେ ଧରୁଛ କାଇଁ?
ତମେ କାନ ତମେ କାନ ହଲେଇଲେ।
କିଛି ହବନି, କିଛି ହବନି, କିଛି ହବନି। ଇଆଡ଼କୁ ଅନାଅ। ହଁ, ଇଏ ବୁଲ। ହଁ, ସେମିତି ବୁଲ।
ତମେ ଥରେ ଇଏ ମୁଁ ଆଉ କୁଆଡ଼େ ପିନ୍ଧେଇ ପାରିବିନି।
ଏଇ ଭାଇଙ୍କ ପାଖରେ କାନ ଫୋଡ଼ି ଯାଇଥିଲେ, ଏଇ ଭାଇ ପୁଣି ଲଗେଇଦେଲେ ପୁରୁଣା କାନ ଫୁଲକୁ।
ହଁ, ରହିଥାଅ।
ଖସିଗଲା ନା ଲାଗିଲା?
ଗଲା ନା, ଇଏ ଅଲରେଡ଼ି ଭାଙ୍ଗିଗଲା।
ଏଇ ଲୋ, ଭାଙ୍ଗିଗଲା। ଏ ଯୋଉ ଟାଣିଲ ସେଟା ଭାଙ୍ଗିଗଲା ଆଉ।
ଇଏ ଆଉ କିଛି ହବନି।
ଗାଇଛି, କଣ୍ଢେଇ ରାଣୀଙ୍କର କାନ ଫୁଲ ଭାଙ୍ଗିଗଲା। ଭାଇ ହେଲା ଆମର କେମିତି କ'ଣ ଲଗେଇଲେ, ଭାଙ୍ଗିଗଲା।
ଭାଇ କେମିତି କଣ ଲଗେଇଲେ କଣ କହିଲେ?
ଏ ଭାଇ ଭାଙ୍ଗିଦେଲେ, ଏଇ ଭାଇ ଭାଙ୍ଗିଦେଲେ। ଦେଖନ୍ତୁ ଗାଇଜ, ପୁରା ଭାଙ୍ଗି ଯାଇଛି।
ଇଏ କେତେ ପଡ଼ିବ?
ଦେଖନ୍ତୁ।
1200।
ମଝିରେ ପୁରା ଫାଟି ହେଇଯାଇଛି। ଫାଟି ଲସ୍ ଖାଇଲା ଆଉ।
ୟାକୁ।
ଆରେ, ସେଇଟାକୁ ରିପେୟାର କରିଦେବା। ଏଇଟା ପିନ୍ଧିଦିଅ, କାନର ଶୁଖିଯିବ, ତାପରେ ଏଇଟା ରିପେୟାର କରି ରଖିବ ଏଇଟା।
ହଁ, ସେଇଟା ରିପେୟାର କରିଦ। ଭାଇ ଭାଙ୍ଗିଛନ୍ତି, ଭାଇ ରିପେୟାର କରିବେ। ତମ କ'ଣ ଟେନସନ୍ ନା କ'ଣ ଭାଇ? ହଁ, ବାସ୍, ସେଇ ନାକ ଫୁଲକୁ ଆଣି କାନରେ ଲଗେଇ ଦିଅ।
ତମେ ଏଇଟା ସଜାଡ଼ିବ?
ହଁ।
ସଜାଡ଼ିବ।
ହବ, ନହେଲେ ଭାଙ୍ଗିଦେବା। ସଜାଡ଼ି ନହବ ତ ଏକ୍ସଚେଞ୍ଜ କରିଦେବା, ଆଉ କଣ।
କଣ୍ଢେଇ ରାଣୀଙ୍କ କାନ ଫୁଲ ଭାଙ୍ଗିଗଲା। କଣ୍ଢେଇ ରାଣୀ ଆଉ କାନର ଲଗେଇଲେ ନାହିଁ, ଆଉ ପଛରେ ଲଗେଇବେ। ମୁଁ ଯାଉଛି, ବାଏ। ମାଉସୀ ମୋର ଆଇଲେ। ମାଉସୀ, କୁଆଡ଼େ ଯାଇଥିଲ ବଜାରକୁ?
ମୁଁ ପରିବା ଆଣି, ଆଉ ମୁଁ କୁଆଡ଼େ ଯିବି? ପରିବା ନହେଲେ ଔଷଧ। ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯିବ?
ନାଇଁ, ଏଇ ଯାଇଥିଲି ବର୍ଷାକୁ ଛାଡ଼ିବାକୁ।
ନେଇକିରି ମଉସାଙ୍କୁ ଦେଇଦେବ ତ, ମତେ ନିଏ, ନହେଲେ ମୁଁ ଚାଲିକି ପଳେଇ।
ହଁ, ମାଉସୀଙ୍କର ୟାକୁ ନେଇଯିବା। ଆଉ ତମେ ଚାଲୁନ, ଚାଲ ବସ, କ'ଣ ପଳେଇବା ଆଉ।
ତମେ ଯିବ କି ଘରକୁ?
ଆଉ ମୁଁ କୁଆଡ଼େ ରହିବି?
ଆଉ ରାମଜି
ମାଉସୀ ଛୁଇଁ ଆଣିଛ, ଛୁଇଁ କେତେ ନେଲା ଛୁଇଁ?
ରୋଷେଇ ସରିଯାଇଛି। ଏ ଛୁଇଁ ଦିଟା ଦେଇ ଭାଜିଦବ, ଖାଇବ।
କିଣିକି ଆଣୁନାହାନ୍ତି, ଆମକୁ ଦେବ।
ନା ନା, କିଣିକି ଆଣିଲେ ଦବ ନାହିଁ।
ଶୁଣ, ଥରେ ମନା କରିଥିଲି, ଏ କଥା କେବେ କହିବନି, ବୁଝିଲ? ଆଉ କେବେ କହିବନି।
କହିଥିଲେ ମାଉସୀ, କହିଥିଲେ ଏଠି କହିଥିଲେ, ତମେ କାହିଁ କହୁଛ?
ଆଉ ସେ ଛାଡ଼ିକି ଆସ, ଏଇପଟେ ଦେଖିବ ଘର।
ହଁ, ସେ ଧନକୁ କହିଲେ ସେ ବୁଝିବ।
ନାଇଁ, ଏ ଥାଉ, ଖାଲି ହବ, କାହିଁ ଡାକିବ? ହଁ।
ମାଉସୀ ତ କହୁଛନ୍ତି କାଲି ହବ, କାହିଁ? ଗାଇଜ, ମାଉସୀ ଆମକୁ ଦୁଇଟା ଛୁଇଁ ଦେଇଛନ୍ତି। ଗାଇଜ, ଲଞ୍ଚ ରହିଛି ଦହି ପଖାଳକୁ ସଜନା ଛୁଇଁ ଆଳୁ ଭଜା। କଣ୍ଢେଇ ରାଣୀକି ମୁଁ ଆସିଛି ଛାଡ଼ିବାକୁ ଅବିକା ଧନକୁ। ଗାଇଜ, ଏବେ ହେଉଛି ଟାଇମ୍ 4ଟା, ଖରା ଟିକେ କମିଗଲାଣି।
ଗାଇଜ୍, ମୁଁ ଟିକେ ଏବେ ବାହାରିଛି ଯିବାକୁ ରିଲାଏନ୍ସ ଫ୍ରେଶ୍, କାହିଁକିନା ଗେଲା ହେବା ପାଇଁ କିଛି ସାମାନ କିଣା ହେବ। କଣ୍ଢେଇ ରାଣୀ ଅବିକା ମୋତେ ଫୋନ୍ କରି କହିଲେ, ତମେ ଘରକୁ ଯିବ, ଆମ ଘରକୁ ଯିବ ଆଉ ଗେଲା ହେବା ପାଇଁ କ'ଣ ସବୁ ସାମାନ କିଣିକି ନେଇ ଆସିବ, ଆଉ ତମେ ଯିବ ଘରକୁ ଯେଉଁଦିନ ସେଇଦିନ ନେଇକି ଯିବ। ମୁଁ ଗାଇଜ୍ ଯାଉଛି ଏବେ ରିଲାଏନ୍ସ ଫ୍ରେଶ୍। କ'ଣ ସବୁ ଗେଲା ହେବା ପାଇଁ କିଣା ହେବ ସାମାନ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ରିଲାଏନ୍ସ ଫ୍ରେଶ୍। ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲରରେ। ଗାଇଜ୍, ମୁଁ ଯାଉଥିଲି ରିଲାଏନ୍ସ ଫ୍ରେଶ୍, ଦେଖିଲି ଯେମିତି ହେଲା ଟାଇମ୍ ହେଇଗଲେ 8ଟା। ମୁଁ ଯାଉଛି କଣ୍ଢେଇ ରାଣୀ ପଚାରିବି, କଣ୍ଢେଇ ରାଣୀ ଯିବେ କି କ'ଣ ରିଲାଏନ୍ସ ଫ୍ରେଶ୍। 8ଟା ବାଜିଲେ ରିଲାଏନ୍ସ ଫ୍ରେଶ୍ ଯିବ?
ଯାଉନା।
ତମେ ଚାଲୁନ, ତମେ ତ ଟାଇମ୍ ହେଇଗଲେ। ହଁ, କଷ୍ଟମର ତ କେହି ନାହାନ୍ତି। ଆଉ ଦିଦିଙ୍କୁ ଫୋନ୍ କରୁନ, ଦିଦିଙ୍କୁ ଫୋନ୍ କର, ଯିବା ସାଙ୍ଗ ହେଇ ଯିବା। କ'ଣ ସବୁ କିଣା ହେବ? ତମେ ଗଲେ ତମେ ଇଏ କରିବ। ଚିଠା କଣ୍ଢେଇ ରାଣୀ ଏବେ ଚିଠା ଦେବେ, କ'ଣ ସବୁ ଗେଲା ପାଇଁ କିଣା ହେବ। ଗାଇଜ, କଣ୍ଢେଇ ରାଣୀ ସବୁ ଏବେ ସାମାନ କହିବେ, ମୁଁ ଯିବି ଆଣିବାକୁ, କୁହ।
Marigold biscuit.
Marigold ଚାଲୁନି କର। ମ୍ୟାରିଗୋଲ୍ଡ ହଉ, କେଇଟା? ଦୁଇଟା?
ହଁ, ଦେଖ କେତେ ଟଙ୍କା ନେବ ସେଠି କ'ଣ।
ଦୁଇଟା, ତାପରେ?
ତାପରେ ଇପି ଦୁଇଟା, ଇପି ତ ନୁହଁ, ମ୍ୟାଗି।
ଇପି ନା ମ୍ୟାଗି? ମ୍ୟାଗି ଦୁଇଟା।
ହଁ।
ତାପରେ?
ଆଉ ଅମୁଲ ଦୁଇଟା।
ଏଠି।
ଅମୁଲ ଦୁଇଟା।
ଅମୁଲ ଦୁଇଟା।
ଆଉ ସୁଜି ନା ସିମେଇ।
ସିମେଇ।
ହଁ, ଗୋଟେ।
ସିମେଇ ଗୋଟେ। ଆଉ କ'ଣ ନନ?
ଆଜ୍ଞା।
ଭିଡ଼ିଓ ଦେଖୁଛ ନା ନାଇଁ ତମେ? ତମ ନିଜ ଭିଡ଼ିଓ ଦେଖୁଛ ନା ନାଇଁ?
ହଁ।
ଆଉ ଦୁଇଟା ଚାରିଟା ଭିଡ଼ିଓ ପଡ଼ିଲାଣି ଆଉ।
ଚାରିଟା।
ଆଉ କାଲି ଗୋଟେ ପଡ଼ିନି କି?
କାଲି ଗୋଟେ, ପୁଣି ପରଦିନ ଗୋଟେ।
ତାପରେ ହଁ, ସେଦିନ ଯେଉଁ ଜିଲାପି ଯେଉଁଦିନ ସେ ଗୋଟେ।
ସେ ଆମର ଆଜି ଆଜି ସକାଳୁ ସବୁ ଲଗେଇକି ଆଜି ଦେଖିବି।
ହଁ।
ଘରେ ବସିକି ଏକୁଟିଆ।
ଆଜି ରାତି ସାରା ନଗେଇ ସବୁ ଦେଖିଦେବ ହେଲା। ଆଉ ଆଜି କ'ଣ ବରା ହେଇଛି, ଜିଲିପି ହେଇଛି, ଆଳୁ ଚପ, ଆଉ କିଛି ହେଇନାହିଁ?
ହଁ, ହେଇଥିଲା। ମୁଁ ପକୋଡ଼ି ଗୋଟେ ହଉଛି, ଗୋଟେ ଜିଲାପି ଖାଉନି, ଗୋଟେ କୋଉଠି ଜିଲାପି ଗୋଟେ ଖାଇଦେ। ହଁ ନା, ସେଦିନ ଜିଲାପି ଅଲଗା, ତୁ ଆଜି ଗୋଟେ ଜିଲାପି ଖା ତୁ, ନହେଲେ ମୋ ଆଉ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି, ମୁଁ କହିଦେଉଛି।
ଏଇ ଧନ ଆମର ଜିଲାପି ଦଉଛନ୍ତି।
ଯା ବସି, ହଁ ନା।
ଏ ହେ, ଏତେ ଦିଅନି, ଏତେ ଦିଅନି, ଏତେ ଦିଅନି।
କିଛି ଦି ଜଣ ବସି ଖାଇବୁ, ଯା। ତୁ ତାକୁ ଦିଟା ଦେ, ତୁ ଖା। ଯଦି ଖାଇବୁ ଗୋଟେ ରାଗ ବରା ନେ, ବଢ଼ିଆ ଲାଗିବ। ନେ ମୋ ରାଗ ବରାଟା ଖା ଗୋଟେ ଦେଖିବା। ହଁ, ଆଳୁ ଚପ ଆଉ।
ଏ ନାଇଁ, ଆଉ ଦିଅନି।
ନାଇଁ, ଗୋଟେ ଗୋଟେ ଖାବ।
ଜିଲାପି, ବରା, ଆଳୁଚପ ଦେଇଛନ୍ତି ଧନ। କହିଲେ ତମ ଧନକୁ ଦେଇ ଦବ, ତମେ ସାଙ୍ଗ ହେଇକି ଖାଇବ।
ଆଉ ଜଣେ
ଦି ଜଣ ଯାକ ଖାଇବ। ଧନ ଏତିକ ଦେଇଛନ୍ତି ତମ ପାଇଁ, କହିଲେ ତମେ ଦି ଜଣ ମିଶି ଖାଇଦବ। ମୁଁ ପଇସା ଦବା ଆଉ କ'ଣ। କେଜେ ଦେଖିନ, କେଜେ ଦେଇଛନ୍ତି ଆଳୁଚପ, ବରା ଦେଇଛନ୍ତି, ଜିଲାପି ଦେଇଛନ୍ତି କେଜେ। ହଁ, ତମେ ଧନ ଦେଲେ ନିଅ ପଇସା।
ନାଇଁ, ମୁଁ ଆଉ ତମକୁ କଥା କରିବି ନାହିଁ। ନା, ମୋର ଯୋଉଟା ମୁଁ ନବୀନ କ'ଣ
ନିଅ, ରଖ। ତମେ ପୁଣି ତିଆରି କରୁଛ ଟିକେ, ପଇସା ଦେଇ ତିଆରି କରୁଛ ନା ନାଇଁ?
ଏଇଟା ଆମ ଜୀବନରେ
ରଖ, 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 ଏତିକି ରଖ, ଏତିକି ରଖ।
ପଛେ ପଛେ ଆଉ ଯେତେବେଳେ ମୁଁ ଦେବି, ମୁଁ ରଖିବି, ମୁଁ ମନା କରୁଛି, ରଖିବିନି, ଆଉ କ'ଣ କରିବି?
ପଇସା ରଖିଲେ ନାହିଁ। ନା, ରଖୁନା, ଯେତେ ବାଧ୍ୟ କଲି ପଇସା ରଖୁନା। ତମେ ଖାଉନ।
ଆଉ ଧର, ଖାଅ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ରିଲାଏନ୍ସ ଫ୍ରେଶରେ। ଗାଇଜ୍, ଏଇଟା ଥିଲା ଆଗରୁ ରିଲାଏନ୍ସ ଫ୍ରେଶ୍, ଏବେ ହେଇଯାଇଛି ସ୍ମାର୍ଟ ବଜାର। ଏଇଟା ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ରିଲାଏନ୍ସ ସ୍ମାର୍ଟ ବଜାର। ଏଇଟା ମ୍ୟାରି ସେଇ ବିସ୍କୁଟ। ହଁ, ମ୍ୟାରିଗୋଲ୍ଡ 230। ମାନେ ପୁରା ଭିଟା ମାରି ନା, ଭିଟା ମାରି। ହେଇ ସେଠି ସେଠି ସେଠି। କେତେଟା? ଆରେ ବଡ଼ କାଇଁ? 100।
ଭିଟା ମାରିଗୋଲ୍ଡ କାଇଁ?
ଆରେ ବଡ଼ ବାଲା କାଇଁ? ଏଇ 120 ନା 100 କେତେ? ସେ ବଡ଼ଟା କାଇଁ? କୋଉଟା? ଏଇଟା ବେଶୀ, ସେଇଟା ଇଏ ଭଲ ନା କୁଆଡ଼େ ହେଲା? ଅଛି, ଅଛି, ଅଛି। ହଁ ଭାଇ, ହଁ ଭାଇ, ଯୋଉ ଆମର ଭିଟା ମାରି ଗୋଲ୍ଡର ବଡ଼ ବିସ୍କୁଟ କେଉଁଠି ଅଛି? ଯେଉଁ 100 150 ଟଙ୍କା ନା 140 ଟଙ୍କା ସେଇଟା ନାଇଁ? ଏ ବଡ଼ର ବଡ଼ ନାହିଁ। ଏଠି ମ୍ୟାଗି। ଆକୁ ଖାଉନି?
ହଁ, ସେ ମ୍ୟାଗି ଖାଉଛି ତ। ହଁ, ସେ ଗୋଟେ ହେଇଯିବ। 8ଟା ଅଛି। ଏଇଟା ନେବ? ଏଇଟା ଧରୁନ। ସେଟା କେତେ ଟଙ୍କା? ସେଟା କେତେ ଟଙ୍କା ଅଛି? କେତେଟା ଅଛି ସେଥିରେ ଲେଖା ହେଇଥିବ, ଦେଖୁନ। 16ଟା। ଏଇଟା 140 ନା? ହଁ, ସେଇଠୁ ନିଅ। ଅମୁଲ ରହିଲା କେଉଁଠି? ଅମୁଲ ଭାଇ, ଅମୁଲଟା କୋଉଠି ଭାଇ? ଅମୁଲ ଏପଟେ, ସେପଟେ। କୋଉଠି? କୋଉଠି? ହଁ, ଅମୁଲ କେତେ ଟଙ୍କା? 235, 235 ଅଛି। ଛୋଟ ପ୍ୟାକେଟ୍। ହଁ, ଅଛି। ଏଇଟା କେତେ ଅଛି? ଏଇଟା ଅଛି 95। ଏଇଟା ନେଇଯିବା। ତେଲ ନେବ? ଫର୍ଚୁନ୍। ହଁ, ଏଇଟା ଅଛି କେତେ? 920। ଯେତିକି ରେଟ୍ ସେତିକି। ଅମୁଲ ହେଇଗଲା, ମ୍ୟାଗି ହେଇଗଲା, ସିମେଇ ନା? ଏ ସିମେଇ କେତେ ଟଙ୍କା? ଏଇଟା ଅଛି 87 ଟଙ୍କା। ଏଇଟା ଭଜା ହେଇଛି। ଏଠି 117 ଟଙ୍କା, 87 ଟଙ୍କା ନେବ। 87 ଲେଖା ହେଇଛି ଏଠି, 112, 117 ପ୍ରାଇସ୍ ପଡ଼ୁଛି। ଏଇଟା ଭଜା ହେଇଛି। ହଉ ଧର, ଧର। ଏଇଟା ହେଲା 87। ହଁ, ଭଜା ହେବ କାହିଁକି? ଇଏ ସେମିତିଆ କଲର୍ ସେମିତିଆ। ଏ ସବୁ ଯେତିକି ସବୁ କଲର୍ ସବୁ, ଏ ସବୁ ଭଜା ହେଇନି। ଇପି ନେବ? ଇପି ଚାରିଟାରେ ଗୋଟେ ଫ୍ରି। ଆଉ କ'ଣ ନେବ? ଆଉ କ'ଣ? ସେଇ ପରଫ୍ୟୁମ୍ ମିଳିବ? ଆକୁଆ ଫ୍ରେଶର ପରଫ୍ୟୁମ୍। ମସଲା ନେବ? ମସଲା। ହଁ, ଚିକେନ୍ ମସଲା ହେଇଯିବ, ହେଇଯିବ। ଠିକ୍ ଅଛି। କେତେ ଟଙ୍କା? 53 ଟଙ୍କା ଦେଖେଇଛି। ପାଣି ବୋତଲ ସେମିତିଆ ଷ୍ଟାଇଲ୍ ନା, ନର୍ମାଲ୍ ଯଦି ଆଣିବ ପାଣି ବୋତଲ ଆଣ, ତାକୁ ସେ ଭାଙ୍ଗି ଦେଉଛି, ହଜେଇ ଦେଉଛି ସବୁ। ନର୍ମାଲ୍ ଗୋଟେ ପାଣି ବୋତଲ ସେଇଠି, ସେ ଯେଉଁ ଏଇଟା ଏଇ, ଏଇଟା କାହିଁ ପିଇପାରିବ? ମୁହଁ ଲଗେଇଛେ ତ ପିଉଛି। ଭାଇ, ଆର ଛୋଟ ବୋତଲ ନାହିଁ? ଆର ନାହିଁ? ଛୋଟ ଛୁଆ କ'ଣ କହୁ କ'ଣ? ମୁଁ ମ୍ୟାରିଗୋଲ୍ଡ କାଲି ନେଇ ଆସିବି, ହେଲା? ମୁଁ ନେଇ ଆସିବି କାଲି ବଡ଼। ସେ 100 150 ଟଙ୍କା ନା 140 ଟଙ୍କା ନେବ, ମୁଁ ନେଇ ଆସିବି, ହେଲା? ଏଇକୁ ନେବା। ଗାଇଜ, କଣ୍ଢେଇ ରାଣୀ ଆସିଛନ୍ତି ଫ୍ରିଜ୍ ଦେଖିବାକୁ, ଛୋଟ ଫ୍ରିଜ୍ ନେବେ। ଇଏ ତ ବଡ଼ ଫ୍ରିଜ୍।
ବଡ଼ ଫ୍ରିଜ୍ 1000 2000 ୟାକୁ କାହିଁ ନ ନେବ? ସେଇଟା ନେଇକି କ'ଣ କରିବ କହୁନ?
ଏଇଟା କେଉଁ କମ୍ପାନୀ?
ସେଇ
ଗୋଦରେଜ, କେଲଭିନେଟର।
ଏଇଟା ତ ଭଲ ହେଇଛି ତାଠୁ।
ଆଉ 10 ବର୍ଷ ୱାରେଣ୍ଟି ଅଛି ଆର, ଆମେ ନେବନି କାହିଁକି? ତାକୁ ନେଇ କ'ଣ କରିବ? ତାକୁ ଖାଲି ଏଇ ଯେଉଁ ସିଙ୍ଗିଲି ଯେଉଁ ହଷ୍ଟେଲ ଫଷ୍ଟେଲ ପାଇଁ ଠିକ୍। 2 ଜଣ ରହୁଛି ଯାହାହେଲେ ଫ୍ୟାମିଲି ମାନେ ଏଇ ସାଇଜ୍ ନିଅ, ପରିବା ପତ୍ର।
ବହୁତ ବଡ଼ ହେଇଯିବ ନା?
ବଡ଼ ହଉ, ସେଇଆକୁ ନଉଛ 10,000 ଟଙ୍କା ଦେଇକିରି।
ସିଏ 100 ଲିଟର, ଇଏ 180 ଲିଟର।
ତାର କେଡ଼େ ବଡ଼ ଦେଖିଲ ଇଏ?
ଶହ ଯୋଉ ତାକୁ ନଉଛ 10,800, ଆକୁ କାହିଁ ନ ନବ ଟିକେ ରେଟ୍ କମ୍ କାଟିକିରି?
10,800, 11,000।
ଆଉ ଦେଖିଲ କେତେ ପଡ଼ୁଛି? ଏଇଟା 10,000। ଏଇଟା ଗୋଟେ ଫ୍ରିଜ୍, ଏଇଟା 10,000। ସେଇଟା ଭାଇନା କହୁଛନ୍ତି ଯେଉଁ ଦେଖାଉଥିଲେ, ସେଇଟା 13,000। 11,000 ହେବନି?
କାଇଁ 10,000 11,000 କରିବେନି?
ବହୁତ ବଡ଼ ହେଇଯାଉଛି, ବୁଝିଲ?
ବଡ଼ ହଉ, ନେଇଯିବି। ମୁଁ କହିବି ମାକୁ, ମା ତୁ ପଇସା ଦେ। ଭାଇ କହିବି ନା।
ହଁ, ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆମର ଗେହ୍ଲା ହେବା ପାଇଁ ଆଇଛି ସବୁ ସାମାନ। ଇଏ ହେଲା ମ୍ୟାଗି ଆଇଛି, ଆଉ ଏଇଟା ଗୋଟେ ଆଇଛି ଅମୁଲ ପ୍ୟାକେଟ୍ ଗୋଟେ ଆଇଛି, ଆଉ ଗୋଟେ ସିମେଇ ଆସିଛି, ଆଉ ଗୋଟେ ଗେହ୍ଲା ହେବାଙ୍କ ପାଇଁ ବୋତଲ, ପାଣି ବୋତଲ ଆସିଛି। ଗାଈ, ତା ପାଇଁ ଆମେ ଗୋଟେ ଷ୍ଟାଇଲିଆ ପାଣି ବୋତଲ ନେଇଥିଲୁ, ତାକୁ ଭାଙ୍ଗି ଦେଇଛି। ପୁଣି ତା ପାଇଁ ଗୋଟେ ଛୋଟିଆ ବୋତଲ ପୁଣି ଆଣିଛୁ। ଏଇଟା ନର୍ମାଲ, ଆଉ ଗୋଟେ ନେଇଥିଲୁ ଷ୍ଟାଇଲର। ଆଉ 2ଟା ମ୍ୟାରିଗୋଲ୍ଡ ଆଣିଛୁ। ତାପରେ ଘର ପାଇଁ ଗୋଟେ ଚିକେନ୍ ମସଲା ଆଣିଛୁ।
କ'ଣ ହେଇଛି କଣ୍ଢେଇ ରାଣୀ କହୁଛ? ପଇସା ପେମେଣ୍ଟ ମିଳିଲା? ଆଉ ଜମା ମିଛ କୁହନା, ଆଜି ପେମେଣ୍ଟ ମିଳିଛି। ଆଉ ସେ ପଇସା କ'ଣ ସେଭିଂ ପଇସା? ମାନେ କେମିତି କ'ଣ ଲୁଚେଇ ନାଚେଇ ସବୁ ରଖିଛ? ଗାଇଜ ଦେଖନ୍ତୁ, କଣ୍ଢେଇ ରାଣୀ ଲୁଚେଇ ନାଚେଇକିରି ମୋ ଠାରୁ ରଖିଛନ୍ତି ଏତେ ପଇସା। ଅବିକା କଣ୍ଢେଇ ରାଣୀ ବନେଇବେ ଚକୁଳି ପିଠା। ଅବିକା ଚକୁଳି ପିଠା ବନେଇଲେ ମୁଁ ନେଇକିରି ଯିବି ଟିଫିନି। ସେଇଥିରେ ପୁରେଇ ଦିଅ। ହଁ, ସେଇଥିରେ ପୁରେଇ ଦିଅ, ମୁଁ ନେଇଯିବି ଘରକୁ। ଆଉ ସେ ଷ୍ଟାଇଲିଆ ପାଣି ବୋତଲ ଦିଆଯାଇଥିଲା, ତାକୁ ଭାଙ୍ଗିଦେଲା। ତା ପାଇଁ ନର୍ମାଲ ବୋତଲ ଠିକ୍ ନା କଣ୍ଢେଇ ରାଣୀ? ଦିଅ, ମୋର ପ୍ୟାକ୍ କରିଦିଅ, ମୁଁ ଯାଏ ଡ୍ୟୁଟି। ହେଇଗଲା, 9:20 ହେଇଗଲେ। ମୋତେ ଚାରିଟା ଦେଇଦିଅ ଚକୁଳି ପିଠା, ହେଇଯିବ ମୋର। ବେଶୀ ନାହିଁ, ଚାରିଟା ଦେଇଦିଅ। ଗାଇଜି, କଣ୍ଢେଇ ରାଣୀ ଏତେ ଚୋରଣୀ, ମୋ ଠାରୁ କେତେବେଳେ 500, କେତେବେଳେ 1000 ନେଇ ନେଇ ଅବିକା ପଇସା ରଖିଦେଇଛନ୍ତି କେତେ। ଗାଇଜି, କଣ୍ଢେଇ ରାଣୀ ମୋ ଠାରୁ 100 ଟଙ୍କା, 200 ଟଙ୍କା ମୋତେ ଯେତେବେଳେ ମାଗନ୍ତି, କହିବେ 100 ଟଙ୍କା ଦିଅ, 200 ଟଙ୍କା ଦିଅ, 500 ଟଙ୍କା ଦିଅ, କେତେବେଳେ 1000 ଟଙ୍କା, ଏମିତି ରଖି ରଖି କରିଦେଇଛନ୍ତି କେତେ ପଇସା, 3000 ନା କେତେ ଟଙ୍କା କରିଦେଇଛନ୍ତି। ମୋତେ କହିବେ ମୋ ପାଖରେ ପଇସା ନାହିଁ, ଦିଅ, ଖର୍ଚ୍ଚ ହେବ, ଘର ପଇସା, ଘର ଖର୍ଚ୍ଚ ହେବ। ଏମିତି କରି କରି ପଇସା ସଞ୍ଚୟ କରି ରଖିଛନ୍ତି। ଅବିକା ମୋତେ ଦେଖେଇଲେ, ସେ ଦେଖେଇଲେ ବୋଲି ସିନା ଧରା ପଇଲେ।
ହେଇଥାନ୍ତା, ଦେଖେଇଦେଲି ଆଉ।
ଦେଖୁଥିଲ କାହିଁକି?
ଏଇଆ।
ତମେ ତ ରଖିଦେଇଥାନ୍ତ, ବ୍ୟାଙ୍କରେ ତ ରଖିଦେଇଥାନ୍ତ, ଆଉ ନହେଲେ ପୁଅ ନାଁରେ ରଖିଦେଇଥାନ୍ତ ଆଉ ହେଲା। ଭୁଲ କଲ। କଣ୍ଢେରାଣୀ କହୁଛନ୍ତି ବଡ଼ ଭୁଲ କଲି ମୁଁ ତମକୁ ଦେଖେଇକିରି। ଆଉ ଗୋଟେ ହେଇଗଲେ ହେଇଯିବ। ତିନିଟା ହେଲା ଟି, ଆଉ ଗୋଟେ କରିଦିଅ, ହେଇଯିବ, ମୁଁ ନେଇଯିବି ଆଉ। ଆରେ ସେତିକି ହେବ, ଥାଉ ହେଲା। ଆରେ ବାବା, ଲେଟ୍ ହେଉଛି, ଦିଅ ଜଲ୍ଦି ଦେଲ। ଥାଉ, ସେତିକି ଥାଉ, ସେଇ ତିନିଟା ହେଇଯିବ।
ନେଇଯାଅ ତିନିଟା।
ଆରେ ତିନିଟା ହେଇଯିବ।
ସେ 4ଟା ହେଲା ବା।
ଇରେ, 9:30 ହେଲାଣି ବା।
ସେ 4ଟା ହେଲା ବା।
4ଟା ହେଲା, ହେଇଯିବ, ଥାଉ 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 ଥାଉ, ଆଉ ଦରକାର ନାହିଁ, ଥାଉ। ତ ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ।
ନଉନ, ପ୍ୟାକ୍ କର।
କଣ୍ଢେରାଣୀ, ମୁଁ ଯାଉଛି, ଦିଅ ହେଲା, ମୁଁ ଯାଉଛି।
ମୋ ଫୋନରେ ରିଚାର୍ଜ କରିଦବ।
ହଁ, ବାଇ, ଗୁଡ୍ ନାଇଟ୍।
ରିଚାର୍ଜ କରିଦବ।
ତମକୁ ପଇସା ଦେଇଥିଲି 500 ଟଙ୍କା।
ମୋ କତିରେ ନାହିଁ ବା ନେଟ୍।
ନେଟ୍ ନାହିଁ?
ନେଟ୍ ପାଇଁ ଥିଲେ ସିନା।
କାଲି କାଲି ପଡ଼ିବ ହେଲା।
କାହିଁକି?
ହଁ।
ମୁଁ ରାତିରେ ଦେଖିକି ଶୋଇବି।
ସେ ପଛରେ କରିବ।
ତମେ ଯାଅ ରାତିରେ।
ଅବିକା ରାତିରେ କଲେ କିଛି ଫାଇଦା ନାହିଁ, କାଲି ମୁଁ କରିଦେବି। ଆଜି ଗୋଟାଏ ଦିନ କ'ଣ ରହିପାରିବନି? ଥାଉ ହେଲା, ଯାଉଛି। ବାଇ, ଗୁଡ୍ ନାଇଟ୍।
ନେଇଗଲ ଖାଇବା?
ହଁ, ମୁଁ ଯାଉଛି।
ହର୍ଲିକ୍ସ ନବନି?
ହର୍ଲିକ୍ସ ନାହିଁ, ହର୍ଲିକ୍ସ କାଲି ପିଆ ହେବ। ଯାଉଛି।
ମୋ ମା ପାଇଁ ଗୋଟେ ଫୋନ୍ କରିବ।
ହଁ, ବାଇ, ଗୁଡ୍ ନାଇଟ୍। ହଁ, ଲଭ୍ you. Finally ମୁଁ ଏବେ ଚାଲିଲି ଡ୍ୟୁଟି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।